ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଦିନ ମନୁଷ୍ୟ ଏହା ଅନୁଭବ କରିପାରେ ଯେ ତା ନିଜସ୍ୱ ସତ୍ତା କିଛି ନାହିଁ, ସେଦିନ ସେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇପାରେ। ତେବେ ସମର୍ପଣର କଳାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆମେ ବିଭିନ୍ନ ବହିରେ ପଢୁଛେ, କଥା କହୁଛେ, ଶୁଣି ଆସୁଛେ ବହୁତ ଦିନ ହେଲା ଯେ ସମର୍ପଣ କରିବା ଉଚିତ। ତେବେ ସମର୍ପଣ ଏହା ପ୍ରକୃତ ଅର୍ଥ କ'ଣ?
ଦେଖନ୍ତୁ, ସମର୍ପଣ ଅର୍ଥ ବୁଝିବା ପୂର୍ବରୁ ପ୍ରଥମେ ବୁଝିବା ସମର୍ପଣର ଦୁଇଟା କଥା ଆସେ। ପ୍ରଥମ କଥା, ଜଣେ ସମର୍ପିତ ହେବ ଆଉ ଜଣେ ସମର୍ପଣକୁ ଗ୍ରହଣ କରିବ।
ଆଜ୍ଞା।
ଭକ୍ତ ଭଗବାନ ଭିତରେ ସମର୍ପଣ ହେବ। କ'ଣ ସମର୍ପଣ କରିବ? ମୁଁ ସମର୍ପଣ କରିବି, ତମେ ସମର୍ପଣ ଗ୍ରହଣ କରିବ, କ'ଣଟା?
ଆଜ୍ଞା।
ସମର୍ପଣ ମାନେ ହେଉଛି ମୁଁ ଯାହା କହିବି ମାନିବ, ମୁଁ ଯାହା କହିବି ବୁଝିବ, ଏବଂ ଯେଉଁଟା ଠିକ୍ ସେଇଟା ମାନିବ, ତାହେଲେ ତ ଜଣେ ଜଣେ ପ୍ରତି ସମର୍ପିତ।
ସମର୍ପିତ ହେବ। ହଁ।
ଆଗରୁ ଗୋତି ଶ୍ରମିକ ଥିଲା, ଜାଣିଛନ୍ତି ନା? ଯେଉଁ ବନ୍ଧୁଆ ମାନେ ତାଙ୍କ ବାପ ଗୋସାପ 14 ପୁରୁଷ ଅମଳରୁ କେଉଁଠି 5000 ନେଇଥିବେ କି ନେଇଥିବେ, ତାର ସୁଧରେ ପ୍ରତିବର୍ଷ କାମ କରନ୍ତି, ମୂଳ କଟେ ନାହିଁ। ତାର କାମ ହେଲା, ତାର କିଛି ଇଚ୍ଛା ନଥାଏ। ଦାସ ପ୍ରଥା ଯାହା କୁହନ୍ତି, ବଜାରରେ ଲୋକଙ୍କୁ ବିକ୍ରି କରାଯାଏ ଫଳ ପନିପରିବା ଭଳିଆ, ଲୋକେ କିଣି ନିଅନ୍ତି। କିଣିଲା ପରେ ସିଏ କ'ଣ କରିବ?
ତାଙ୍କ ଇଚ୍ଛାରେ ହିଁ ରହିଲେ ସେମାନେ।
ବୁଝୁକି? ଥରେ ଜଣେ ସନ୍ନ୍ୟାସୀ ଭାବିଲେ, ଈଶ୍ୱରଙ୍କଠାରେ ସମର୍ପଣ କରୁଛି, ପ୍ରାର୍ଥନା କରୁଛି, ଧ୍ୟାନ କରୁଛି, ସବୁକିଛି କରୁଛି, ମନ ଲାଗୁନି, କିଛି କାହିଁ ଫଳ ମିଳୁନି। ଏଠୁ ତାଙ୍କ ସାଙ୍ଗ କହିଲେ, ଗୋଟେ କାମ କର, ତମେ ଏକୁଟିଆ ରହୁଛ, ଖାଦ୍ୟ ପଦାର୍ଥ ଅନେକ କିଛି କଷ୍ଟ ହେଉଛି, ସେଥିପାଇଁ ତମେ ଗୋଟେ ଲୋକ ଆଣିକି ସାହାଯ୍ୟକାରୀ ରଖ। ଦିନେ ବଜାରକୁ ଗଲେ, ଦେଖିଲେ ଗୋଟେ ଅତ୍ୟନ୍ତ କଦାକାର ଲୋକ, କଦାକାର ଲୋକ ମାନେ ସମସ୍ତେ ସବୁ ଜିନିଷ କିଣିନେଲେଣି, ଏଇ ଲୋକଟାକୁ କେହି କିଣୁନାହାନ୍ତି। ସେଠୁ ତାଙ୍କ ସାଙ୍ଗ କହିଲେ, ଏଇଟାକୁ ତମେ ନେଇଯାଅ। ନେଇଗଲେ, ହେଲେ ପଶିଲେ, ତାକୁ ପଚାରିଲେ, ତମ ନାଁ କ'ଣ? କହିଲେ, ଆଜ୍ଞା ଦାସର ପୁଣି ଗୋଟେ ନାଁ ଥାଏ, ଆପଣ ଯେଉଁ ନାଁ ଦେବେ ସେଇ ନାଁ। କହିଲେ, ତମେ କ'ଣ ଚାହୁଁଛ? କହିଲେ, ମୋର ଗୋଟେ ଚାହିଁବାର କ'ଣ ହେଲା, ଆପଣ ଯାହା ଚାହିଁବେ ମୁଁ ଯାହା କହିବି। ଆପଣ କହିବେ ମାଟି ଖୋଳୁ, ମାଟି ଖୋଳିବେ, ଆପଣ କହିବେ ଗଛ ଲଗା, ଗଛ ଲଗେଇବେ, ଆପଣ କହିବେ ରୋଷେଇ ରୋଷେଇ କରିବେ। ଦାସର ଗୋଟେ ଇଚ୍ଛା ଥାଏନି କିଛି। କହିଲେ, ତଥାପି ତ ମୁଁ କଷ୍ଟ। କହିଲେ, ଦାସର କଷ୍ଟ କାହିଁ ଆଜ୍ଞା? ମାନେ ଉତ୍ତରଟା ଏଇଭଳି ଶୁଣି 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 କହିଲେ, ତୁ ମୋର ତ ଗୁରୁ ହେଇଗଲୁ, ମୁଁ ତୋତେ ଦାସ ପ୍ରଥାରେ କିଣିକି ଆଣିଥିଲି ସିନା, କିନ୍ତୁ ଉତ୍ତର ମୋତେ ବୁଝେଇ ଦେଲା ସମର୍ପଣଟା କ'ଣ,
ପ୍ରକୃତ ସମର୍ପଣ କ'ଣ,
ପ୍ରକୃତ ସମର୍ପଣଟା କ'ଣ, ମୋର ଗୋଟେ କ'ଣ ଇଚ୍ଛା ଅଛି। ବୁଝୁଛ କି? ବିବାହ କରିସାରିଲା ପରେ ପତି ପତ୍ନୀ ପ୍ରଥମେ ସାକ୍ଷାତ ହେବେ, କେହି କାହାକୁ ଦେଖା ହୁଅନ୍ତି। ପଚାରିବେ, ତମର ଇଚ୍ଛା କ'ଣ? ସେ କହିବ, ମୋର ଇଚ୍ଛା ଥିଲା ଯେ ବହୁତ, ମୋର ଆଉ ବର୍ତ୍ତମାନ କିଛି ଇଚ୍ଛା ନାହିଁ, ତମର ଇଚ୍ଛା ମୋ ଇଚ୍ଛା, ମୋ ଇଚ୍ଛା ତମର ଇଚ୍ଛା। ଏଇଟା କୁହନ୍ତି ସମର୍ପଣ। ସେଥିପାଇଁ ଆମ ବିବାହ ସଂସ୍କାରରେ ଗୋଟେ ଖଇପୋଡ଼ା ହୁଏ। ଖଇପୋଡ଼ା ମାନେ ଜାଣ? ଖଇପୋଡ଼ା ମାନେ ହେଉଛି ନା, ଯେମିତି ଧାନକୁ ଭାଜିଦେଲେ ଖଇ ହୁଏ, ଆଉ ଧାନଟା ଗଜା ହୁଏନି, ସେ ଧାନଟାକୁ ତୁମେ ମାଟିରେ ପୋତିଲେ ଗଜା ହେବ, ସେମିତି କନ୍ୟା ଜୀବନ ପୋଡ଼ିଗଲା, ବଧୂ ଜୀବନ ଖଇ ଭଳି ଆରମ୍ଭ ହେଲା, ଆଉ ସେଥିରୁ ଗଜା ହେବନି। ମାନେ ମୁଁ କନ୍ୟା ଜୀବନ କଥା ଚିନ୍ତନ କରି ଏଇ ଜୀବନଟାକୁ ନଷ୍ଟ କରିବି ନାହିଁ, ମାନେ ବଧୂ ଜୀବନ ପତ୍ନୀ ଜୀବନକୁ ନଷ୍ଟ କରିବି ନାହିଁ। ପତି ମଧ୍ୟ ସେମିତି ସଂଗ୍ରହ କରେ, ପତି ହାତର ତଳେ ଦେଇଦିଏ ନା ନାହିଁ? କାହିଁକି ଦିଏ ନା, ମୁଁ ମଧ୍ୟ ମୋର ଇଚ୍ଛାକୁ, ମୋର ଯେଉଁ ଭାବନାକୁ ମୁଁ
ସେଟାକୁ ସେ ଗ୍ରହଣ କଲେ ବୋଲି, ଯେମିତି କହୁଥିଲେ ଆପଣ, ଜଣେ ଦବ ଯଦି ତାକୁ ସେ ଅନ୍ୟ ଜଣେ ଗ୍ରହଣ ନ କଲା ତାହେଲେ ତାର କିଛି।
ଆଚ୍ଛା, ଜଣେ ପତି କହିବେ ମୁଁ ତମ ପ୍ରତି ସମର୍ପିତ, ଜଣେ ପତ୍ନୀ କହିବେ ମୁଁ ତମ ପ୍ରତି ସମର୍ପିତ। କ'ଣ ସମର୍ପିତ ଜିନିଷଟା କ'ଣ? ଏ ଶରୀରଟା, ଶରୀରଟା ତ ପଶୁପକ୍ଷୀ ସମସ୍ତେ ଦାନ କରୁଛନ୍ତି, ଏଗୁଡ଼ା କ'ଣ ପାଶବିକ ଅତ୍ୟାଚାର, ସେଗୁଡ଼ା କ'ଣ ଅଛି? ମୋର ମନ, ମୋର ଚିନ୍ତନ, ମୋର ଭାବନା ଏ ପରିବାର ପ୍ରତି ସମର୍ପିତ। ଇଏ ପରିବାରକୁ ସୁଖରେ ରଖିବା ଆମେ ଦୁଇ ଜଣ ଭାବିବା। ବର୍ତ୍ତମାନ ମୁଁ ଏକା ଥିଲେ, ଆମେ ଦୁଇ ଜଣ ହେଲେ, ଆମ ଦୁଇ ଜଣ କର୍ତ୍ତବ୍ୟ ହେଉଛି ଆମ ବାପାଙ୍କୁ ଆମେ ଖୁସିରେ ରଖିବା, ଆମ ମାଆଙ୍କୁ ଆମେ ଖୁସିରେ ରଖିବା, ଭବିଷ୍ୟତରେ ଆମ ସନ୍ତାନ ସନ୍ତତିକୁ ସୁସଂସ୍କାର ଯୁକ୍ତ କରିବା, ସେମାନଙ୍କ ଭିତରେ କୁସଂସ୍କାର ଅନ୍ଧବିଶ୍ୱାସ ଭର୍ତ୍ତି କରିବା ନାହିଁ ବା ସେମାନଙ୍କୁ ଅସଦାଚାରୀ କରାଇବାନି। ଏଇ ତ ସମର୍ପିତ ହେବା। ପତିର ଅସୁବିଧାରେ ପତ୍ନୀ କହିବେ ମୁଁ ବୁଝି ନେଉଛି, ତମେ ଯାଅ। ଆଜି ରାଜନୀତି କ୍ଷେତ୍ରରେ ନାରୀମାନେ ପ୍ରବେଶ କଲେଣି, କରିଛନ୍ତି ନା ନାହିଁ? ସରପଞ୍ଚ ହେଉଛନ୍ତି, ୱାର୍ଡ ମେମ୍ବର ହେଉଛନ୍ତି, କ'ଣ କ'ଣ ସବୁ ହେଉଛନ୍ତି, ମନ୍ତ୍ରୀ MLA ସବୁ ତ ହେଇଯାଉଛନ୍ତି। ଗୋଟାଏ ପତ୍ନୀ କି ପତିକୁ ମୁଁ ପଚାରୁଛି, ସେମାନେ ରାଷ୍ଟ୍ର ପାଇଁ ଥରେ ବାହାରି ନାହାନ୍ତି। ଲକ୍ଷ୍ମୀବାଇ ଭଳି ବାହାରିବେ, ରାଣୀ ପଦ୍ମିନୀ ଭଳି ହେବେ, ସେଥିରେ ମୋ ପତି ସହଯୋଗ କରିବେ। ଯଦି ମୋ ସ୍ତ୍ରୀ ସରପଞ୍ଚ ହେଉଛି, ମୁଁ ସହଯୋଗ କରୁଛି, କାଲି ସକାଳେ ମୋ ସ୍ତ୍ରୀକୁ ରାଣୀ ଲକ୍ଷ୍ମୀବାଇ କାହିଁ କରିବିନି? ପତି କୌଣସି ଧାର୍ମିକ କାର୍ଯ୍ୟ କରୁଛନ୍ତି, ମାନେ ଲୋକଙ୍କ ଭିତରେ ଚେତନା ସୃଷ୍ଟି କରୁଛନ୍ତି, ଲୋକଙ୍କ ଭିତରେ ଭଲ କାମ
ଏଠି ସମର୍ପଣ ଏକ କଳା, ଏହା କହିବାର ଯଥାର୍ଥତା କ'ଣ ରହିଛି?
ଦେଖ, ସବୁ ଗୋଟିଏ କଳା। କଳା ମାନେ କ'ଣ? ଯାହା କରିବାର ଗୋଟେ ମାନେ କ'ଣ, ତା ଭିତରେ ଗୋଟିଏ ଅନ୍ତତଃପକ୍ଷେ ରହସ୍ୟ ଥାଏ। ଗାଇବା ଗୋଟେ କଳା ମାନେ କ'ଣ? ସମସ୍ତେ ଗାଉଛନ୍ତି, କିନ୍ତୁ ଗୋଟେ ଗୋଟେ ଗାୟକର କଥା ଆମ ମନକୁ ପାଇଯାଏ ଯେ ସେଠି ଅପେକ୍ଷା କରି ବସନ୍ତି।
ସମସ୍ତେ ନାଚୁଛନ୍ତି, ଗୋଟେ ଗୋଟେ ନୃତ୍ୟ ଆମକୁ ଅଟକାଇ ଦିଏ। ସେଇଟା କଳା ମାନେ କ'ଣ? କଳା ମାନେ କହିବାର କରିବାର ଶୈଳୀ।
ଶୈଳୀ, ହଁ।
ଯେଉଁ ଶୈଳୀ ଅନ୍ୟମାନଙ୍କୁ ଆକର୍ଷିତ କରିଦିଏ। ସମର୍ପଣ ଏକ କଳା। କଳା ମାନେ କ'ଣ? ଶବ୍ଦର ଅର୍ଥ ଏଇଆ, ମାନେ ମୁଁ ଏପରି ସମର୍ପିତ ହେବି, ମୋତେ ଜଣେ କେହି କହିପାରିବନି, ମାନେ ମୋର କିଛି ନାହିଁ, ମୋର କିଛି ନାହିଁ। ମାନେ ପରିଶ୍ରମ କରି କରି ପତ୍ନୀଟି ଆସି ବିଛଣା ପାଖରେ ପହଞ୍ଚିଲା ବେଳେ ପତ୍ନୀ କହିବ, ତମେ କ'ଣ 24 ଘଣ୍ଟାରୁ 18 ଘଣ୍ଟା କାଳ ଖଟୁଛ, କ'ଣ ବିଶ୍ରାମ ବୋଲି ଜିନିଷ ତମ ପାଖରେ ଗୋଟେ ନାହିଁ? ମାନେ ପତ୍ନୀଟି ଭାବିବ, ମୋ ପରିବାର ପ୍ରତି ଯେମିତି ସମର୍ପିତ, ଏ ଲୋକଟା ମଧ୍ୟ ମୋ ପ୍ରତି ଟିକେ ସମର୍ପିତ। ଆମେ ସର୍ବଦା ଅନ୍ୟଠାରୁ ଆଶା କରୁଛୁ, ଅନ୍ୟକୁ ଦେବା ଶିଖିନାହୁଁ। ସମର୍ପଣ ଭାବନା ହେଉଛି ମୁଁ ପାଇବି କମ୍, ଦେବି ବେଶୀ।
ତେବେ ସମର୍ପଣର ପ୍ରକାର ଭେଦ ରହିଛି କି?
ପ୍ରକାର ଭେଦ ମାନେ କ'ଣ? କୋଉଠି ସମର୍ପଣ?
ଯେମିତିକି ଆଧ୍ୟାତ୍ମିକ ସମର୍ପଣ ହେଲା, ଭାବନାତ୍ମକ ସମର୍ପଣ।
ବହୁତ ବଢ଼ିଆ କଥା କହିଲେ।
ଆଜ୍ଞା।
ଦେଖନ୍ତୁ, ଆଧ୍ୟାତ୍ମିକ ସମର୍ପଣ ମାନେ କ'ଣ? ଭଗବାନଙ୍କ ଗୁଣକର୍ମ ସ୍ୱଭାବ ଦେଖି ସମର୍ପଣ କରିବା। ଦେଖ, ମୁଁ ଜଣଙ୍କ ପ୍ରତି ସମର୍ପିତ କାହିଁକି କହୁଛି? ପ୍ରଥମେ ସମର୍ପଣ ଶବ୍ଦଟାକୁ ବୁଝନ୍ତୁ। ସମର୍ପଣ ହେଉଛି ଜଣଙ୍କର ଗୁଣକର୍ମ ସ୍ୱଭାବ ମୋତେ ପ୍ରଭାବିତ କରିଛି ବୋଲି ମୁଁ ପ୍ରଭାବିତ ହେଉଛି। ମୁଁ ଯେକୌଣସି ଲୋକ ପ୍ରତି ସମର୍ପିତ
ସମର୍ପିତ ହେଇପାରିବିନି। ହଁ, ଆମେ ସେଥିପାଇଁ କାହାକୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରି ତାଙ୍କ ପ୍ରତି ଆଦର୍ଶ ମାନିବା।
ପ୍ରଥମ କଥା ହେଉଛି ମୁଁ କାହାକୁ ଆଦର୍ଶ ମାନିବି, ମୁଁ ତା ପ୍ରତି ସମର୍ପିତ ହେବି।
ହଁ,
ସେଠି ଜାତି ଭଲ ମନ୍ଦ ଏସବୁ ଦରକାର ପଡ଼େ ନାହିଁ। ମୁଁ ଜଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି, ମୁଁ ସମର୍ପିତ ହେବି। ଆମର ଶାରଦା ଦେବୀ ରାମକୃଷ୍ଣ ପରମହଂସକୁ ବରଣ କଲେ ବା ତାଙ୍କୁ ବିବାହ କଲେ, କ'ଣ ଏଇ ଦୈହିକ ସୁଖ ପାଇଁ, ଟଙ୍କା ପଇସା ସୁଖ ପାଇଁ?
ନିଜେ ମା ଭାବେ ପୂଜା କରୁଥିଲେ।
କାହିଁକି ନା ଆମେ ଗୋଟେ ମାନେ ଆଦର୍ଶ, ରାମକୃଷ୍ଣ ପରମହଂସଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ପରୋପକାର, ତାଙ୍କର ଧାର୍ମିକ ବାତାବରଣ, ତାଙ୍କର ଚିନ୍ତନ, ଏଙ୍କୁ ହିଁ ତା ସହିତ ସମର୍ପିତ କରିଥିଲା।
ଆଜ୍ଞା।
ଆଚ୍ଛା, ତିନି ପ୍ରକାର ସମର୍ପଣ ହେଇଯିବ ନା? ଗୋଟେ ଶାରୀରିକ, ମାନସିକ, ଆତ୍ମିକ, ଯାହା କୁହନ୍ତି ଆଧ୍ୟାତ୍ମିକ କହିବା। ଆଦି ଭୌତିକ, ଅଧି ଭୌତିକ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଆଦି ଭୌତିକ ମାନେ ଶାରୀରିକ ସୁଖ, ଖାଇବା ପିଇବା, ବସିବା, ଘର ଦ୍ୱାର ତିଆରି କରିବା। ତମେ ଇଟା ବଢ଼େଇବ, ମୁଁ ପଲସ୍ତରା କରିମି, ବା ଦରକାର ପଡ଼ିଲେ ମୁଁ ସିମେଣ୍ଟ ଗୋଳେଇମି, ଆମେ ଦୁଇ ଜଣ ମିଶିକି ସଫାସଫି କରିବା, ଇଏ ବି ସମର୍ପଣ ଯାଏ। ତମେ ସିଡ଼ି ଧରିବ, ମୁଁ ଝାଡ଼ିମି, ସମର୍ପଣ ନୁହେଁ କି? କିନ୍ତୁ ମୁଁ ସିଟାକୁ ଧରିଛି ବୋଲି ସେ ଝାଡ଼ୁଛନ୍ତି ନା?
ଆଜ୍ଞା ଆଜ୍ଞା ଠିକ।
ମୁଁ ସିଟାକୁ ଏପଟ ସେପଟ କଲେ ପଡ଼ିଯିବ ନା ମୋ ସ୍ୱାମୀଟା? ମୋ କଥା ନୁହେଁ। ସମର୍ପଣ, ଏକୁ ସମର୍ପଣ।
ସେ ତ ଜୀବନର ପ୍ରତି କ୍ଷେତ୍ରରେ ସମର୍ପଣ ରହିଲା।
ଏ ସମର୍ପଣ ମାନେ କଣ?
ଆଜ୍ଞା ଆଜ୍ଞା।
ଏ ସମର୍ପଣ କାହା ପାଇଁ ହେଉଛି?
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ଆମର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ସମର୍ପିତ ତ ରହିବା ଉଚିତ, କିନ୍ତୁ ଆମେ କାହା ପ୍ରତି ସମର୍ପିତ ରହିବା ଉଚିତ ଏବଂ ଯଦି ଆମର କୌଣସି ପ୍ରତିକୂଳ ପରିସ୍ଥିତି ଆସୁଛି, ଯଦି ଆମେ ସେଇଠି ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯିବା, ସେଇଠି ଆମର ଦୁଃଖ ଦୂର ହୋଇପାରିବ କି?
ଦେଖନ୍ତୁ, ଈଶ୍ୱରଙ୍କୁ ଠିକରେ ନ ଜାଣିଲେ ଆପଣ ଈଶ୍ୱରଙ୍କ ପ୍ରତି ସମର୍ପିତ ହେଇପାରିବେ। ମୁଁ ଜଣଙ୍କୁ କହିବି ଆପଣ ରାଷ୍ଟ୍ରପତିଙ୍କ ପ୍ରତି ସମର୍ପିତ ହୁଅନ୍ତୁ, ରାଷ୍ଟ୍ରପତିଙ୍କୁ ଆପଣ ଦେଖିନାହାନ୍ତି, ରାଷ୍ଟ୍ରପତିଙ୍କୁ ଜାଣିନାହାନ୍ତି, ତାଙ୍କର କ୍ଷମତା ସମ୍ପର୍କରେ ଅବଗତ ନୁହନ୍ତି, ସମର୍ପିତ ହେଇପାରିବେ?
ନା।
ଈଶ୍ୱରଙ୍କୁ ପ୍ରଥମେ ଜାଣିବା ଦରକାର।
ସେଥିପାଇଁ ଯେମିତି କହୁଥିଲେ ଆପଣ, ଗୁଣ କର୍ମ ତାଙ୍କର ସେ ସମ୍ପର୍କରେ ଆମେ ଅବଗତ।
ଈଶ୍ୱର ସମ୍ପର୍କରେ ମୁଁ ଜାଣିଲେ ସମର୍ପଣ ହେବାକୁ ମୋତେ ସହଜ ନୁହେଁ, ମୁଁ ବାଧ୍ୟ ହେଇକି ହେବି। ମୋ ଈଶ୍ୱର ମାନେ ମୋତେ ନ ଚାହିଁବା ପୂର୍ବରୁ ସବୁ ଦେଇଛନ୍ତି। ମୁଁ ମାଗିନଥିଲି, ମୋତେ ଦେଇଛନ୍ତି। ମୁଁ ଜନ୍ମ ହେବା ପୂର୍ବରୁ ମୋ ମା ଗର୍ଭରେ ଯେତେବେଳେ ଥିଲି, ମୋ ମାଆର ଛାତିରେ ମୋର ଖାଦ୍ୟ ତିଆରି ହେଇନଥିଲା। ମୁଁ ଯେମିତି ଭୂମିଷ୍ଠ ହେଲି, ପ୍ରଭୁ ସେମିତି ଖାଦ୍ୟ ତିଆରି କରିଦେଲେ। କି ଦାତା, ଆପଣ ଚିନ୍ତା କରୁଛନ୍ତି? ମୋତେ ଆଖି ଦେବା ପୂର୍ବରୁ ରୂପ ଦେଇଛନ୍ତି, ନାସା ଦେବା ପୂର୍ବରୁ ଗନ୍ଧ ଦେଇଛନ୍ତି, ମାନେ ପାଟି ଦେବା ପୂର୍ବରୁ ସ୍ୱାଦ ଜିନିଷ, ଆମ୍ବ, ଶିମ୍ବ, ଲିମ୍ବ କେତେ ଜିନିଷ ଦେଇଛନ୍ତି। କି ଦାତା ସିଏ! ମୁଁ ତାଙ୍କର ଗୁଣକର୍ମ ସ୍ୱଭାବ ଦେଖନ୍ତୁ, ସାରା ଜଗତକୁ ପରିଚାଳନା କରୁଛନ୍ତି। ଗୋଟାଏ ସୂର୍ଯ୍ୟ ତିଆରି କରିଛନ୍ତି, ଜୀବନ ସାରା ଚାଲୁଛି, ବିଶ୍ରାମ ନାହିଁ। ଗୋଟାଏ ବାୟୁ ଆମକୁ ଦେଇଛନ୍ତି ପ୍ରାଣ ବଞ୍ଚେଇବା ପାଇଁ, ବାୟୁ ଆମ ନାସା ପାଖରେ ଦେଇଛନ୍ତି। ମୁଁ ତାଙ୍କ ଗୁଣକୁ ବୁଝୁଛି। ଯଥା ମୋର ତିନିଟା ଖାଦ୍ୟ ବିନା ମୁଁ ବଞ୍ଚିପାରିବିନି। ଖାଦ୍ୟ ନ ଖାଇଲେ ବଞ୍ଚିପାରିବିନି, ପାଣି ନ ପିଇଲେ ବଞ୍ଚିପାରିବିନି, ପବନ ନ ନେଲେ ବଞ୍ଚିପାରିବିନି। ଖାଦ୍ୟ ପାଇଁ ମୋତେ ଭୂମି କର୍ଷଣ କରେ, ଭୂମି କର୍ଷଣ କଲେ ଖାଦ୍ୟ ହେଉଛି। ଜଳ ପାଇଁ ମୋତେ ଭୂମି ଖୋଦନ କରିବାକୁ ପଡ଼ୁଛି, କିନ୍ତୁ ପବନ ପାଇଁ ପରିଶ୍ରମ କରିବାକୁ ପଡ଼ୁଛି।
ନା।
କି ଅଦ୍ଭୁତ ସେ କଳା, ପରମାତ୍ମାଙ୍କର କଳା। ମୋର ପୁତ୍ରଟି ଜନ୍ମ ହେଲା ପରେ ମୋ ଭିତରେ ମମତା କୋଉଠି ସୃଷ୍ଟି ହେଉଛି? ମୋର ମାଆଟିଏ ମୁଁ ଦେଖିଛି, ମୋ ଝିଅଟିଏ ଯେତେବେଳେ ମାନେ ମଇଳା ଦେଖିଲେ, ଆମ ଘରେ ଯଦି କାହାର ମଇଳାଟେ ଦେଖୁଥିଲା, ସେ ବାନ୍ତି କରୁଥିଲା, ଅଲଉଥିଲା। ତାର ପିଲା ଛୁଆ ଜନ୍ମ ହେଲା ବେଳେ କେମିତି ସେ କୋଉଠି ନର୍ସିଂ ଟ୍ରେନିଂ ନେଲା, ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଉଛି। କିଏ କଳା ଶିଖେଇଛି, କିଏ ମମତା ଦେଲା? ମଧୁସୂଦନ ରାଓ ଭାରି ସୁନ୍ଦର ଭାବରେ ଲେଖିଛନ୍ତି, ଭକ୍ତ କବି, ଜନକ ଜନନୀ ସୁତ ସୁତା ଜାୟା ଧବ, ସହୋଦର ସହୋଦରା ଆତ୍ମୀୟ ବାନ୍ଧବ, ପ୍ରଭୁ ଏ ସର୍ବ ସମ୍ବନ୍ଧ ତୋର ଦୟା ନିଦର୍ଶନ ଆହେ ଆଦିକନ୍ଦ।
ହେ ପ୍ରଭୁ, ଏସବୁ ତୋର ଦୟା। ଏ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ସମ୍ପର୍କ ଭିତରେ ମୋ ବାପା ମୋ ପାଇଁ ଚିନ୍ତା କରୁଛି, ମୁଁ ମୋ ପୁଅ ପାଇଁ ଚିନ୍ତା କରୁଛି, ମୋ ସ୍ତ୍ରୀ ମୋ ପାଇଁ ଚିନ୍ତା କରୁଛି, ମୋ ସ୍ୱାମୀ ପାଇଁ ଚିନ୍ତା କରୁଛି, ପରସ୍ପର ପରସ୍ପର ସମ୍ପର୍କ ଚିନ୍ତନ କରୁଛି। ଏସବୁ କାହାର ତୋର ସମ୍ବନ୍ଧ ନା ନୁହେଁ? ତୋର ଦାନ ବୋଲି ଦେଉଛି। ଏଇଭଳି ଯେତେବେଳେ ମୁଁ ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବକୁ ବାରମ୍ବାର ବାରମ୍ବାର ଚିନ୍ତନ କରିବି, ମୁଁ ତା ଭିତରେ ସମର୍ପିତ ହେଇସାରିଲି।
ସେତେବେଳକୁ ଆମେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ତାହାକୁ ଈଶ୍ୱରଙ୍କ କୃପା ବୋଲି ମନେ କରିବା ଏବଂ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇପାରିବା।
ପ୍ରତିକୂଳ ଶବ୍ଦର ଅର୍ଥ ହେଉଛି ମୁଁ ଅନୁକୂଳ କିଛି ଭାବିଛି ବୋଲି। ମୋ ପିଲାଟା ଫାର୍ଷ୍ଟ କ୍ଲାସ୍ ପାଇଲେ ପ୍ରଭୁ ଅନୁକୂଳ କଲେ, ଯଦି ସେକେଣ୍ଡ କ୍ଲାସ୍ ପାଇଲା ତାହେଲେ ପ୍ରତିକୂଳ। ନା, ମୋର ଇଚ୍ଛା ନାହିଁ। ମୋର କାମ ହେଲା, ଈଶ୍ୱର କେବେ ଭୁଲ କରନ୍ତି ନାହିଁ, ଈଶ୍ୱର କେବେ ଅନ୍ୟାୟ କରନ୍ତି ନାହିଁ। କମ୍ କାମ କରି ଅଧିକ ଦିଅନ୍ତିନି, ଅଧିକ କାମ କଲେ କମ୍ ଦିଅନ୍ତିନି। ନ୍ୟାୟକାରୀ ସେ। ପ୍ରଭୁ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି।
ଅହଙ୍କାରର ବିସର୍ଜନ ହିଁ ସମର୍ପଣର ଗୋଟେ ମାର୍ଗ ବୋଲି ଆମେ କହିପାରିବା।
ନାଇଁ, ଏ ଦିଟା ହଁ, ବହୁତ କଥା। ଏ ଦୁଇଟା ପରସ୍ପର ପରସ୍ପର ବିରୋଧୀ ଜିନିଷ। ଅହଙ୍କାର ଥିଲେ ସମର୍ପିତ ହେବନି, ସମର୍ପଣ ହେଇପାରିବନି। ଅହଙ୍କାର ଶବ୍ଦର ଅର୍ଥ କ'ଣ କି? ମୁଁ ଅଛି।
ହଁ, ସେଥିପାଇଁ ଆମେ ଯେତେବେଳେ କହିଥିଲେ କି ଯେତେବେଳେ ନିଜସ୍ୱ ସତ୍ତା କିଛି ନଥିବ, ସେତେବେଳକୁ ହିଁ ଆମେ ସମ୍ପୂର୍ଣ୍ଣ ଭାବେ
ଦେଖନ୍ତୁ, ଭାଗବତରେ ବହୁତ ସୁନ୍ଦର କଥା ଲେଖା ହେଇଛି। ଥରେ କୃଷ୍ଣ ଆଉ ଉଦ୍ଧବ ବସିଛନ୍ତି। ଉଦ୍ଧବ ପଚାରିଲେ କୃଷ୍ଣଙ୍କୁ, କହିଲେ, ସଖା ବନ୍ଧୁ, ତମକୁ ମୁଁ କେବେ ପାଇବି, ଆପଣଙ୍କୁ କେବେ ପାଇବି? କହିଲା, ବସିଛନ୍ତି ବା ସାଙ୍ଗରେ, ପରେ ପାଇବ କ'ଣ? ନାଇଁ ନାଇଁ, କ'ଣ ଆପଣ ଏମିତି ଠକାମି କଥା ଗୁଡ଼ା କାହିଁ କହୁଛନ୍ତି? କହିଲେ, ଦେଖ, ଯଦି ନିହାତି ବାଧ୍ୟ କରୁଛୁ, ମୁଁ ମଲେ ମୋତେ ତୁ ପାଇବୁ। ଆଉ କହିଲେ, ଆପଣ ମରିଯିବେ, ମୁଁ କେମିତି ପାଇବି? କହିଲେ, ଆରେ ମୂର୍ଖ, ତୋ ଭିତରେ ଯେଉଁ ମୁଁ ମୁଁ ଅଛି, ମାନେ ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ଭଲ ଗୃହିଣୀ, ମୁଁ ମା, ମୁଁ ବାପା, ମୁଁ ପିତା, ମୁଁ ପଥିକ, ମୁଁ ମାଷ୍ଟର, ମୁଁ ପଣ୍ଡିତ, ମୁଁ ମୁଁ ହେଉଛି ନା ନାହିଁ? ଏଇଟା ଯେଉଁଦିନ ମରିବ ସେଇଦିନ ମୋତେ ପାଇବ। ଅହଙ୍କାର ଗୋଟେ ଏମିତି ଜିନିଷ, ସବୁଠାରୁ ବଡ଼ କଥା ହେଉଛି ମୋତେ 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 ମୁଁ କିଏ ମୋତେ ଚିହ୍ନେଇ ଦିଏନି, ମୁଁ ମୋତେକୁ ଚିହ୍ନେଇ ଦିଏନି, ମାନେ ମୁଁ କିପରି ଲୋକ ମୋତେ ଚିହ୍ନେଇ ଦିଏନି। ବୁଝୁଛନ୍ତି କଥା? ଆଚ୍ଛା, ମୁଁ ଯେତେବେଳେ ମୋତେ ଚିହ୍ନି ପାରିବି ନାହିଁ, ମୋର ଗୋଟେ ମିଥ୍ୟା ଅହଙ୍କାର ରହିବ ନା କ'ଣ? ମୁଁ ଭଲ ପଣ୍ଡିତ, ଭଲ ଜ୍ଞାନୀ, ମୁଁ ଯାହା କହୁଛି ଠିକ୍, ଭଲ ରହିବ। ଯେଦିନ ପର୍ଯ୍ୟନ୍ତ ଏଇ ଅନ୍ଧକାର ମୋ ପାଖରୁ ଯାଇନି, ସମର୍ପଣ ଶବ୍ଦର ଆଲୋକ କେଉଁଠି ପାଇବି? ମୁଁ ସମର୍ପଣ ଆଲୋକ ଦ୍ୱାରା ଏ ଅନ୍ଧକାର ଦୂରେଇ ଯିବ ନା ନାହିଁ?
ନିଶ୍ଚିତ।
ତେଣୁ ଅହଙ୍କାର ଆଉ ସମର୍ପଣ ଏ ଦୁଇଟା ପରସ୍ପର ପରସ୍ପରର ବିରୋଧୀ ଜିନିଷ। ସମର୍ପିତ ବ୍ୟକ୍ତି ଅହଙ୍କାର ଥିଲେ କେବେ ପାଇବନି। ପାରିବାରିକ ଜୀବନରେ ଯିଏ ଅହଙ୍କାରୀ ବ୍ୟକ୍ତି, ସେ ଅନ୍ୟମାନଙ୍କ ପାଖରେ ମିଶି ପାରିବନି, ହେଇପାରିବନି।
ସମର୍ପିତ ବି ହେଇପାରିବନି।
ସେ କହିବ ମୁଁ ମରିଯିବି ବରଂ ମୁଁ କେବେ ଅନ୍ୟମାନଙ୍କ ପାଖରେ ନିଜକୁ ସମର୍ପଣ କରିପାରିବିନି। ସେ ପତି ହଉ ପତ୍ନୀ ହଉ, ଆପଣ ଲକ୍ଷ୍ୟ କରିବେ ଯେ ଭାଇ ହଉ ପୁଅ ହଉ ଯାହା ହଉ, ଆପଣ ବହୁ ଲୋକ ଦେଖିବେ ଜିଦଖୋର ଲୋକ, ତାଙ୍କୁ କହିବେ ମାଆଙ୍କୁ ମାମୁକୁ ଜୁହାର, ବାପାକୁ ଜୁହାର, ମୁଁ ଜୁହାର ହେବିନି। ମାନେ ତା ଅହଙ୍କାର ଏତେ ଜୋର ହେଇଛି ଯେ ମୁଁ ତାକୁ କେବେ ପ୍ରଣାମ କରିବିନି। ଏମାନେ କ'ଣ ସମର୍ପିତ ହେବେ? ଅହଙ୍କାର ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପ୍ରତି ସମର୍ପିତ ହେବାର ସମସ୍ତ କଳାକୁ ନଷ୍ଟ କରିଦିଏ ଅହଙ୍କାର। ତେଣୁ ଅହଙ୍କାର ରୂପକ ବିଷମଞ୍ଜି ଠାରୁ ଦୂରରେ ରୁହ। ଆଚ୍ଛା, ମୁଁ ପଚାରୁଛି, ଅହଙ୍କାର ଲୋକ କାହିଁ କରେ? ବାହାର ଜିନିଷ ପାଇଁ ଅହଙ୍କାର କରେ ନା ଭିତରେ ଜିନିଷ ପାଇଁ?
ମୁଁ ଜାଣିଛି, ମୁଁ ସବୁ କରିପାରିବି।
ସେଟା ବାହାର ଜିନିଷ ନା ଭିତରେ ଜିନିଷ? ଏ ସ୍କୁଲ କଲେଜ ହେଇଥିଲା ବୋଲି ପାଠ ପଢିଥିଲି ବୋଲି ପାଇଲି ନା?
ସେ ତ ଠିକ।
ଜମିବାଡ଼ି ବାହାରେ ନା ଭିତରେ? ସବୁ ବାହାର ଜିନିଷ ପାଇଁ ମୁଁ ଅହଙ୍କାର କରୁଛି, କିନ୍ତୁ ବୁଝି ନାହିଁ ଏ ବାହାର ଜିନିଷକୁ ଯେଉଁ ଅହଙ୍କାର କରୁଛି, ଯେଉଁ ଶରୀର, ଇଏ ବି ମୋର ନୁହେଁ।
ଏଠି ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଓଶୋ ଯେତେବେଳେ ତାଙ୍କର ଶିବିର ଆୟୋଜନ କରୁଥିଲେ, ସେତେବେଳକୁ ସେ କହୁଥିଲେ ଯେ ମୁଁ ଏଠି କିଛି ଆପଣଙ୍କୁ ଶିଖେଇବା ପାଇଁକି ଆସିନାହିଁ, ଯଦି ତମେ ନିଜେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେବ ତେବେ ତମର ରୂପାନ୍ତରଣ ମୁଁ କରିପାରିବି। ଏଇ ଯେଉଁ ରୂପାନ୍ତରଣ, ଏଇଟା କେଉଁ ପ୍ରକାର ରୂପାନ୍ତରଣ?
ଦେଖନ୍ତୁ, ଏଇଟା ସତ୍ୟ କଥା, ଏଟା ଭାବିବାର କ'ଣ ଅଛି?
ଆଜ୍ଞା।
ତମେ ଯଦି ନିଜକୁ ନିଜେ କିଛି ଭାବୁଥିବ ତାହେଲେ ମୁଁ ତମ ରୂପାନ୍ତରଣ କେମିତି କରିବି? ତମେ ତ ସେଇଆ ହିଁ କରିଛ।
ହଁ, ଯୋଉଠି ଆମେ କହୁଥିଲେ ଯେ ଅହଙ୍କାରର ନିଜର
ନାଇଁ, ତମେ କେମିତି ରୂପାନ୍ତରିତ ହବ? ରୂପାନ୍ତରିତ ତମ ରୂପଟା ବଦଳି ତମ ରୂପାନ୍ତରିତ କରିବି। ଦେଖ, ବସ୍ତ୍ରର ଥିବା ମଇଳା, ଗୋଟେ ମଇଳା ରୂପ ଅଛି ନା ନାହିଁ? ବସ୍ତ୍ରରେ ଥିବା ମଇଳା ଛାଡ଼ିଗଲେ ତା ଦେହରେ ରଙ୍ଗ ଦେଲେ ରୂପାନ୍ତରିତ ହୁଏ ନା ନାହିଁ? ମଇଳା ଥିବା ପର୍ଯ୍ୟନ୍ତ କେମିତି ହେବ?
ହବନି।
ତାହା ହିଁ ଓଶୋ କହୁଥିଲେ, ତମ ଭିତରେ ଥିବା ବିଭିନ୍ନ ଯେଉଁ ଅହଙ୍କାର ତମେ ତମକୁ ଭୁଲିଯାଅ। ଆଉ ଗୋଟେ ଛୋଟିଆ ଉଦାହରଣ ଦେଲେ ହେବ। ଜଣେ ମହାତ୍ମା ପାଖରେ ବହୁତ ଜ୍ଞାନୀ ଲୋକ, ଅତି ଗଭୀର ଗଭୀର କଥାକୁ, ତତ୍ତ୍ୱକୁ ଅତି ସରଳ ସରଳ ଭାବରେ ବୁଝେଇ ଦେଇପାରନ୍ତି। ତାଙ୍କ ପାଖରେ ସେ କ'ଣ କରନ୍ତି, ଗୋଟେ ଛୋଟିଆ ଆଶ୍ରମଟେ କରିଛନ୍ତି, ପାଖରେ ଗୋଟେ ଉଦ୍ୟାନ କରିଛନ୍ତି, ରହୁଛନ୍ତି। ଜଣେ ବହୁତ ଦୂରରୁ ଗୋଟେ ଜ୍ଞାନୀ ଲୋକଟିଏ ତାଙ୍କ ପାଖରେ କିଛି ତତ୍ତ୍ୱଜ୍ଞାନ ପାଇବା ପାଇଁ ଆସିଲା। ଆସିଲେ ସେ କରିଛନ୍ତି କ'ଣ, ତାଙ୍କର ଯେଉଁ ଶ୍ରମିକଟି ତାଙ୍କ ପାଖରେ ଉଦ୍ୟାନ କାମରେ ସାହାଯ୍ୟ କରୁଛି, ସେ ଦି ଗରା ପାଣି ଆଣିକି ପାଖରେ ରଖିଛି, ମାନେ ଗଛ ଲଗାଇଛି, ପାଣି ଦିଆଯିବ। ଏଇ ସମୟରେ ପିଲାଟି ଆସି ପହଞ୍ଚିଲା। ପହଞ୍ଚିକି କହିଲା, ପ୍ରଣାମ କରି କହିଲା, ମହାରାଜ, ମୁଁ ଆପଣଙ୍କ ନାଁ ଶୁଣିକି ଆସିଛି, ଆପଣ ବହୁତ ଅଛନ୍ତି, ବହୁତ ଲୋକ, ମାନେ ତାଙ୍କ ପ୍ରଶଂସା ଭିତରେ କଲା। ତମେ କ'ଣ ଆସିଛ? ନା, ମୁଁ ଆସିଛି କିଛି ଜ୍ଞାନ ନେବା ପାଇଁ। ଆଉ ଆପଣ କାଳେ ଭାବିବେ ଯେ ମୁଁ କ'ଣ ଜାଣିଛି, ମୁଁ ଏହା ପଢ଼ିଛି, ମାନେ ମୁଁ ବେଦ ପଢ଼ିଛି, ଉପନିଷଦ ପଢ଼ିଛି, ବେଦାନ୍ତ ପଢ଼ିଛି, କ'ଣ ପଢ଼ିଛି, ଭାଗବତ ପଢ଼ିଛି, ରାମାୟଣ ପଢ଼ିଛି, ମେଞ୍ଚେ ସବୁ କହିଗଲା। ସେଠୁ କହିଲା, ତମେ ଏମିତି ପଢ଼ିଛ ତ, ଆଉ ଠିକ୍ ଅଛି, ତାହେଲେ ମୁଁ ତମକୁ କ'ଣ କହିବି, ତମକୁ ମୁଁ କିଛି ଦେବି। ସେଠୁ ଇଏ ଲୋକଟି କହିଲେ ଗୋଟେ କାମ କର, ଏ ଗରା ପାଣିଟା ସେ ଗରା ଢାଳ।
ମାନେ ଦି ଗରା ଫୁଲ ଇଏ ଗରା ପାଣିଟା ସେ ଗରା ଢାଳିଲା ବେଳକୁ କ'ଣ ହେଲା?
ଫୁଲ ଅଛି, ସେ ତ ବାହାରି
ସବୁ ବାହାରିଗଲା, ଏ ଗରାଟା ଶୂନ୍ୟ ହେଲା, କିନ୍ତୁ ଆଉ ଗୋଟେ ନଷ୍ଟ। ସେ ପିଲାଟା କହିଲା, ଆପଣ ଏମିତି କ'ଣ କରୁଛନ୍ତି? ଏ ଗରାଟା ବା ପୂର୍ଣ୍ଣ ଅଛି, ପାଣି ଢାଳିକି ନଷ୍ଟ କରୁଛନ୍ତି କାହିଁକି? ଗରାଟା ପୂର୍ଣ୍ଣ ଅଛି ଯେତେବେଳେ, ଆଉ ପାଣି ଢାଳିଲେ କେମିତି ରହିବ? କହିଲା, ମୁଁ ସେଇ କଥା ତମକୁ ବୁଝିବା ପାଇଁ କହୁଥିଲି। ତମେ ତ କହୁଛ ମୁଁ ୟା ପଢ଼ିଛି ପୂର୍ଣ୍ଣ, ଆଉ ମୁଁ ତମକୁ କେମିତି ପାଠ ପଢ଼େଇବି?
ସବୁ ଜାଣିଛି, ସବୁ ପଢ଼ିଛି।
ତମେ ସିନା ଶୂନ୍ୟ ହେଲେ ମୁଁ ତମକୁ କିଛି ପଢ଼େଇବି। ମୋ ଶବ୍ଦଟା ବୁଝୁଛ କି? ମୁଁ ତ ପ୍ରଥମେ ଶୂନ୍ୟ ନୁହେଁ, ମୋ ଭିତରେ ଗୋଟେ ଅହଙ୍କାର ଅଛି, ମୋ ଭଳିଆ ସ୍ତ୍ରୀ କେହି ନାହାନ୍ତି, ମୋ ଭଳିଆ ସ୍ୱାମୀ କେହି ନାହାନ୍ତି, ମୋ ଭଳିଆ ପୁଅ କେହି ନାହାନ୍ତି, ମୋ ଭଳିଆ ଶିଷ୍ୟ କେହି ନାହାନ୍ତି। ତମେ ତ ଶୂନ୍ୟ ହେଲେ କି ତମକୁ ପୂର୍ଣ୍ଣ କରିବ?
ଆଜ୍ଞା ଆଜ୍ଞା, ଠିକ କଥା।
ତାହା ହିଁ ଓଶୋ କହିଲେ, ତମେ ଆଗେ ଶୂନ୍ୟ ହେଇଯାଅ। ଦେଖନ୍ତୁ, ବଳି ଯିବାକୁ ପଡ଼ୁଥିବା ଯେଉଁ ମନୁଷ୍ୟ, ସେ ଭାବେ ମୋତେ କେତେବେଳେ ମାଡ଼ ହେବ, କେତେବେଳେ ହତ୍ୟା ହେବ, ମୁଁ ସେକୁ ଅପେକ୍ଷା କରିଥିବି। ମୁଁ ଭାବିଛି ସେ ତା ପୂର୍ବରୁ ଈଶ୍ୱରଙ୍କୁ ସମର୍ପିତ କଲେ, ଏ ବେକ ହାଣିଲେ ହାଣିବ, ନହେଲେ ରକ୍ଷା କରିବ।
ଏଇଠି ଗୋଟେ କଥା ମନେ ପଡ଼ୁଛି ଯେ ସନ୍ଥ କବୀର କହିଥିଲେ ଯେ ପରମାତ୍ମା ହିଁ ପରମ ଗୁରୁ। ଯଦି ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେବ, ତେବେ ଗୁରୁ ହିଁ ପରମାତ୍ମା ହେଇଯାନ୍ତି।
ଆମ ଶାସ୍ତ୍ରରେ ଲେଖା ହେଇଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ସାକ୍ଷାତ ଈଶ୍ୱର ମାନେ ବୁଝୁଛନ୍ତି? ସାକ୍ଷାତ ଈଶ୍ୱର ମାନେ ଗୁରୁ ଈଶ୍ୱର ନୁହନ୍ତି। ରାମ ସାକ୍ଷାତ ଶ୍ୟାମ ପରି। ରାମ ଶ୍ୟାମ ଦି ଜଣ ନା ଜଣେ?
ଦି ଜଣ ହେଲା।
ମାନେ ଗୁରୁ ସାକ୍ଷାତ ଈଶ୍ୱର, ମାନେ ଈଶ୍ୱରଙ୍କୁ ତ ତମେ ଦେଖିପାରୁନ, ଈଶ୍ୱରଙ୍କୁ ଦେଖେଇଦେବାର ପ୍ରକୃତ ସାକ୍ଷାତ ଯେତେବେଳେ ବର୍ଣ୍ଣନା କରନ୍ତି, ସାକ୍ଷାତ କରେଇ ଦିଅନ୍ତି। ଗୁରୁ ବର୍ଣ୍ଣନା କଲାବେଳେ ସେ ନ୍ୟାୟକାରୀ, ଦୟାଳୁ, ଅଜର, ଅମର, ନିତ୍ୟ, ଶାଶ୍ୱତ, ଏ କଥା ବର୍ଣ୍ଣନା କଲାବେଳେ ତୁମ ଗୁରୁ ସାକ୍ଷାତ କରେଇ ଦିଅନ୍ତି ନା? ଦେଖ, ଗୋଟେ ବଡ଼ କଥା କବୀର କହିଲେ, ତମେ ନିଜ ପାଖରେ ଗୁରୁ ହବାର ଜ୍ଞାନ ନ ଗଲା ପର୍ଯ୍ୟନ୍ତ ତମେ ଈଶ୍ୱରଙ୍କୁ ଗୁରୁ କରିପାରିବନି। ମନୁଷ୍ୟ ଭିତରେ ଅହଙ୍କାରର ବିନାଶ ନ ହେବା ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କ ପାଖରେ କେବେ ସମର୍ପିତ ହୋଇପାରିବ ନାହିଁ। କାହିଁକି ନା ମୁତ୍ୱର ଯେଉଁ ଭାବନା, ଏ ଭାବନା ଯେଦିନ ପର୍ଯ୍ୟନ୍ତ ନଷ୍ଟ ହେଇନାହିଁ, ସେ ଅନ୍ୟମାନଙ୍କ ପାଖରେ ନିଜକୁ ସମର୍ପଣ କରିବେ କେମିତି? ଦେଖନ୍ତୁ, ନିଜର ସମ୍ପୂର୍ଣ୍ଣ କାୟ ମନ ବାକ୍ୟକୁ ମୋର ନୁହେଁ ବୋଲି ଭାବିବା ଅର୍ଥ ସମର୍ପଣ। ମୋର କିଛି ଅଛି ବୋଲି ଭାବି ନେବା ଅର୍ଥ ସମର୍ପଣ କେମିତି ହେବ? ତାହା ହିଁ କହିଲେ ସମ୍ପୂର୍ଣ୍ଣ ସମର୍ପଣ। ଏହା ହିଁ କବି
କହିଥିଲେ, ପରମାତ୍ମା ହିଁ ପରମ ଗୁରୁ।
ପରମାତ୍ମା ଯାହାର ଗୁରୁ ହେଇଯିବେ, ସେ ଉତ୍ତମ ଗୁରୁ ମାର୍ଗଦର୍ଶକ ତମ ପାଖରେ ପହଞ୍ଚେଇ ଦେବେ। ତମେ କାହିଁ ସମର୍ପଣ ହେଇଯାଅ।
ଆଜ୍ଞା ଆଜ୍ଞା।
ମୁଁ ଜଣଙ୍କ ପ୍ରତି ସମର୍ପିତ ହେଲେ ସେ ମୋ ଦାୟିତ୍ୱ ବୁଝିଲା, ମୁଁ ତା ଦାୟିତ୍ୱ।
ସେ ମୋ ଦାୟିତ୍ୱ।
ମାଟିଏ ଦେଖିଥିବ, ଲକ୍ଷ୍ୟ କରିଥିବ, ପିଲାଟି ଦାଣ୍ଡରେ ଖେଳୁଛି, ଗୋଟେ ସନ୍ନ୍ୟାସୀକୁ ଦେଖିଲା, ନାଲି କପଡ଼ା ଦେଖିଲା, ଦାଢ଼ି ଫାଢ଼ି ଦେଖିଲା, ଡରିଲା, ଡରି ଘରୁ ପଳେଇ ଆସିଲା। ପଳେଇ ଆସି ମା କୋଳରେ ବସିଲା। ସେ ସନ୍ନ୍ୟାସୀ ତାଙ୍କରି ଘରକୁ ଆଇଲେ, ସେ ସେଇଠି ବସି ହାତ ଉଠେଇ ଦିଏ। କାହିଁ ଜାଣିଛ ନା? ଯେଉଁ ସନ୍ନ୍ୟାସୀକି ଡରିକି ଘରୁ ପଳେଇ ଆଇଲା, ମା କୋଳରେ ବସି ବୋଲି ସେ ହାତ ଉଠେଇ ଦିଏ। ଯାହା ହବ ମା ବୁଝିବ। ମୋର କହିବା କଥା ହେଉଛି, ଆମେ ଗୋଟେ ସମର୍ପଣ କର। ସମର୍ପଣ ଶବ୍ଦର ଅର୍ଥ ହେଉଛି ମାରିଲେ ମାରିବ, ରଖିଲେ ରଖିବ, ପ୍ରଶଂସା କଲେ କରିବ, ନିନ୍ଦା କଲେ କରିବ, ମୋର ବି କିଛି ନାହିଁ। ମୁଁ ଯେମିତି ସେ ଗୋତି ଶ୍ରମିକ କଥା କହୁଥିଲି, ସେ କହିଲା ମୋର ଗୋଟେ ଇଚ୍ଛା କ'ଣ ଆଜ୍ଞା, ମୋତେ ଆପଣ ଯାହା କହିବେ ମୁଁ ତାହା କରିବି। ମୋର ଗୋଟେ ନାଁ କ'ଣ, ମୋର ଗୋଟେ ଖାଦ୍ୟ କ'ଣ, ଆପଣ ଯାହା ଦେବେ ମୁଁ ତାହା ଖାଇବି। ଏଇ ଭାବନା ଯେତେବେଳେ ରହିଯିବ, ମଣିଷର ରୁଚି ରହିବନି। ଆଉ ରୁଚି ଯେତେବେଳେ ନ ରହିବ, ଯାହା କରିବେ ସେ ସମର୍ପିତ ହେଇଯିବ।
ତେବେ ଆମ ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି, ଆମେ ତାକୁ ଏଠି ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ସେ ପ୍ରାୟ ସଂକଳ୍ପ କରୁଛନ୍ତି କି ନିଶ୍ଚୟ ତାଙ୍କର କିଛି ପରିବର୍ତ୍ତନ ସେ କରିବେ, ନିଜ ତାଙ୍କର ବ୍ୟବହାରରେ ପରିବର୍ତ୍ତନ କରିବେ, କିନ୍ତୁ କିଛି ଦିନ ଗଲା ପରେ ସେ ତାଙ୍କର ସେ ନିଜର କୌଣସି ପ୍ରତିଶ୍ରୁତିକୁ ରଖିପାରୁନାହାନ୍ତି ବା ଯାହା ତାଙ୍କର କିଛି ମନ୍ଦ ଗୁଣ ଅଛି, ମନ୍ଦ ଅଭ୍ୟାସ ଅଛି, ତାକୁ ସେ ଛାଡ଼ି ପାରୁନାହାନ୍ତି। ସେ କ'ଣ କରିବେ ଏଥିପାଇଁ?
ଦେଖନ୍ତୁ, ମନ୍ଦ ବୋଲି ବୁଝିଲେଣି, ଛାଡ଼ିବାକୁ ପ୍ରଯତ୍ନ କରି କିଛି ଦିନ ଛାଡ଼ୁଛନ୍ତି, ତାପରେ ଛାଡ଼ି ପାରୁନାହାନ୍ତି, ତାହେଲେ ସେ ତାଙ୍କର ଦୁର୍ବଳତା।
ହଁ, ବଦଳେଇ
ମୋର କହିବା କଥା ହେଉଛି, ଦୃଢ଼ ସଂକଳ୍ପ ଏବଂ ଅତ୍ୟନ୍ତ ପ୍ରତିଜ୍ଞାବଦ୍ଧ ହେଲେ ତାକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଅନେକ ଜିନିଷ ଆମେ ଶ୍ରଦ୍ଧାରେ ବି ଛାଡ଼ିଦେଉ। ଯଥା ମୋର ମିଠା ପ୍ରତି ଭାରି ଦୁର୍ବଳତା ଥିଲା, କିନ୍ତୁ ମୋ ଦେହର କିଛି ଗୋଟେ ଦୁର୍ବଳତା ସୃଷ୍ଟି ହେଲା, ଥରିଲା କି କ'ଣ କଲା, ମୁଁ ଡାକ୍ତରଙ୍କୁ ଦେଖିଲି, ଡାକ୍ତର କହିଲେ ତମକୁ ମଧୁମେହ ରୋଗ ହେଇଛି, ଡାଇବେଟିସ୍ ହେଇଛି। ମୁଁ କ'ଣ କରୁଛି?
ସେଥିପାଇଁ ମିଠା ଛାଡ଼ିଦେବି ଯୋଉ ଗୋଟେ।
ଯଦି ଶରୀର ପାଇଁ ଏତିକି ଛାଡ଼ି ଦେଉଛି, ନିଜର ମନ ପାଇଁ, ଆତ୍ମା ପାଇଁ ବା ପରିବାର ପାଇଁ ଛାଡ଼ିଦେବାର ଅସୁବିଧା କ'ଣ? ଟିକେ ଦୃଢ଼ ପ୍ରତିଜ୍ଞା ହେଇଯିବା ଦରକାର। ଯଦି ମୁଁ ଏହା କଲେ ମୋ ସ୍ୱାମୀ ଖୁସି ହେଉଛି, ଏହା କଲେ ମୋ ସ୍ତ୍ରୀ ଖୁସି ହେବ, ଏହା କଲେ ମୋ ପୁଅ ଖୁସି ହେବ, ଏହା କଲେ ମୋ ଝିଅ ଖୁସି ହେବ, ଟିକେ ଛାଡ଼ିଦେବା କ'ଣ ଅସୁବିଧା ହେଉଛି? ଯେତିକି ଦିନ ବଞ୍ଚିବା ତ ଭଲରେ ବଞ୍ଚିବା। ସବୁଦିନ ଝଗଡ଼ା କରି ବଞ୍ଚିବା ଅପେକ୍ଷା, ସବୁଦିନ ଗୋଟେ ବିରକ୍ତି ଭିତରେ ବଞ୍ଚିବା ଅପେକ୍ଷା ଅନ୍ତତଃ କିଛି ଦିନ ଅନୁରକ୍ତି ହେଇ ବଞ୍ଚିବା, କ'ଣ ଅସୁବିଧା ହେଲା?
ନିଶ୍ଚିତ ଭାବେ। ବର୍ତ୍ତମାନ ସମୟ ଏମିତି ହେଲାଣି ଯେ ତାଙ୍କ ମନରେ, ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ତାଙ୍କ ମନରେ ଗୋଟେ ଅଜଣା ଭୟ ରହୁଛି ଯେ ପିଲାମାନେ କିଛି ଖରାପ ମାର୍ଗକୁ ଚାଲିଯିବେନି ତ, ସେଥିପାଇଁ ସେ ଚାହୁଁଛନ୍ତି ଯେ କ'ଣ କରିବେ ସେ ଯେମିତିକି ପିଲାମାନେ ଠିକ୍ ମାର୍ଗରେ ରହିବେ ଏବଂ ସତ୍ ବାଟରେ ଯିବେ।
ପିଲାମାନେ ଖରାପ ମାର୍ଗକୁ ଚାଲିଯିବେ ନାହିଁ ତ?
କାହିଁକି ନା ହୁଏତ ସଙ୍ଗ ଦୋଷ ବା ଆଜିକାଲିର ପରିସ୍ଥିତି ପରିବେଶ ଯେମିତି ବଦଳି ଯାଉଛି, ସେଇ ତାଙ୍କର ଗୋଟେ ଭୟ ରହୁଛି।
ନାଇଁ ନାଇଁ, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଚାଲିଯିବେ ନାହିଁ, ଏଥିରେ ମଧ୍ୟ କିଛି ଅସମ୍ଭବ ନାହିଁ।
ହୁଁ ହୁଁ ହୁଁ
ମୋ କଥା ଶୁଣନ୍ତୁ, ଚାଲିଯିବେ ନାହିଁ ମାନେ ଅସମ୍ଭବ, ଚାଲିଯିବାର ବହୁତ ସମ୍ଭାବନା ଅଛି, ଚାଲିଯିବାର କ'ଣ ଅସୁବିଧା ହେବ?
ସମ୍ଭାବନା ରହୁଛି, ହଁ।
ମୋର ପ୍ରଥମ କାମ ହେଉଛି ମୁଁ ତାଙ୍କୁ ସେଭଳି ତିଆରି କରିଥିବି ଯାହାଦ୍ୱାରା ସେ ସବୁ ଯିବେନି।
ହୁଁ
ମୁଁ ତାଙ୍କୁ ତିଆରି କରିବି ମାନେ ତାଙ୍କୁ କୋଡ଼ରେ ବସେଇବି, ପାଠ ପଢ଼େଇବି, ଦେବୁରେ ବାପା ମାଆଙ୍କ ବିରୁଦ୍ଧରେ କାମ କରିବ ନାହିଁ, ତମେ ଯେତେବେଳେ କୌଣସି ନିଷ୍ପତ୍ତି ନେବ ନାହିଁ, ନିଷ୍ପତ୍ତିଟାକୁ ପିତାମାତାଙ୍କ ଉପରେ ଛାଡ଼ିବ, ତମେ ନିଜେ କୌଣସି ଜିନିଷରେ ନିଷ୍ପତ୍ତି ନେଇ ସିଦ୍ଧାନ୍ତ ନେବ ନାହିଁ।
ହୁଁ
ଏଇସବୁ ଜିନିଷକୁ ମୁଁ ପିଲାଟି ବେଳେ ତାଙ୍କ କାନେ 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 ବୁଝେଇଥିଲେ ସିଏ କହିବେ ମୁଁ ଏଇଟା ଖାଇବି ନା, ତମେ ଖାଇପାରିବନି, ବାପା ମାଆଙ୍କ ସିଦ୍ଧାନ୍ତକୁ ତମେ ଏଇ ଜିନିଷ ଖାଇବ, ବାପା ମାଆଙ୍କ ସିଦ୍ଧାନ୍ତରେ ଯେଉଁ ଜିନିଷ। ଆଚ୍ଛା, ପିଲାଟି ବୁଝିବା ଦରକାର, ପିଲାର ଜିଦ୍ଦିରେ ମୁଁ ସାର୍ଟ ଦେବି ନା ମୁଁ ଯାହା ଚଏସ୍ କରିବି ସାର୍ଟ ପିନ୍ଧିବ ସେ?
ଆମେ ଯାହା ଚଏସ୍ କରିବା, କିନ୍ତୁ ହଁ ହଁ
ସେଇଟା ଯଦି କରିଥିବେ ସେ ପିଲା ଖରାପ ହେବନି। କିନ୍ତୁ ପିଲାଟି ବେଳୁ ତାକୁ କ'ଣ କରୁଛୁ, ସିଏ କହୁଛି ମୁଁ ଏଇଟା ପିନ୍ଧିବି ନା, ଆପଣ ତାକୁ ଦେଉଛନ୍ତି, ତାହେଲେ କାଲି ସକାଳେ ତା ମସ୍ତିଷ୍କରେ ସେ କାମ କରିବ ନା ନାହିଁ?
ହଁ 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 ହୁଁ ହୁଁ ହୁଁ
ତେଣୁ ଭୟ ସମ୍ଭାବନା ଅଛି। ଯିଏ ମୂଳରୁ ତିଆରି କରିଥିବ ତା ଭିତରେ ହେବ ନା, ଯିଏ ମୂଳରୁ ତିଆରି କରିନି ସେ ଭବିଷ୍ୟତରେ ଆଶା ଏକାଥରେ ଆଶା କଲେ କେମିତି ହେବ? କାହିଁକି ତାଙ୍କ ମନରେ ଭାବିଛି ନା, ବାରମ୍ବାର ବାରମ୍ବାର ପିଲାର କଥାକୁ ଯେହେତୁ ସେ ସର୍ବଦା ମାନିଛନ୍ତି, ବର୍ତ୍ତମାନ ପିଲାର ବୟସ ବଢ଼ିଗଲା, ପାଠ ପଢ଼ିଲା, ସେ ବାହାରକୁ ଗଲା, ମାନେ ଗଲା, ତାର ମନରେ ମାଆଙ୍କର ଭୟ ହେଉଛି ପିଲାଟା କୋଉଠି କୋଉଠି ଭୁଲ କରିଦେବ କି?
ହୁଁ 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 ହଁ ହୁଁ ହୁଏତ ଅନେକ ସମୟରେ ସଙ୍ଗ ଦୋଷରୁ ମଧ୍ୟ ପିଲାମାନେ ଭୁଲ ରାସ୍ତାରେ ଚାଲନ୍ତି।
ତେଣୁ ପିଲାଟି ଯେଉଁ ଦୋଷରୁ ସଙ୍ଗ ଦୋଷ ନିଶ୍ଚିତ ହୁଏ, ତାର ବଡ଼ କାରଣ କାହିଁକି, ତାର ମୂଳ କାରଣଟା କ'ଣ ବୁଝୁଛନ୍ତି କି?
ହୁଁ
ତାର ମୂଳ କାରଣ ହେଉଛି ଆମେ ଏଇ ସବୁ ଜିନିଷକୁ ତା କଥାକୁ ମାନିଛନ୍ତି ନା ଆମ କଥା ସିଏ ମାନିଛି? ତା କଥା କାହିଁ ମୁଁ ମାନିବି? ତା କଥା ମୁଁ ମାନିଛି ମାନେ କାଲି ସକାଳେ ସେ ସିଦ୍ଧାନ୍ତ କରିବ ମାନିବ।
ହୁଁ
ତାକୁ ମାନି ନାହିଁ, ମୁଁ ମନାଇବା ଦରକାର ଥିଲା, ବେଳରୁ ମୁଁ ତିଆରି କରିନି ଯେତେବେଳେ ସମ୍ଭାବନା ରହିବ।
ହୁଁ
ତେଣୁ ବର୍ତ୍ତମାନ ଆଉ ଟିକେ ପିଲାଙ୍କୁ ବର୍ତ୍ତମାନ ବୟସ ବଢ଼ିଲାଣି, ପାଖକୁ ଡାକନ୍ତୁ, ବୁଝାନ୍ତୁ, ଦେଖରେ ବାପା ପିଲାଟି ହେଇଥିଲୁ, ତୁ ଯେଉଁ ସାର୍ଟ କହୁଥିଲୁ କି ଯେଉଁ ଖାଦ୍ୟ କହୁଥିଲୁ ମୁଁ ଦେଇଦେଉଥିଲି, କିନ୍ତୁ ଏବେ ତୁ ଯାହା କହିବୁ ମୁଁ ମାନିପାରିବିନି, କାହିଁକି ନା ସେଇଟା ତୋର ଏକୁଟିଆ ଲାଭ କ୍ଷତି ନୁହେଁ, ଆମ ପରିବାରର ଲାଭ କ୍ଷତି ଉପରେ ନିର୍ଭର କରୁଛି।
ହୁଁ ଆଜ୍ଞା ହୁଁ
ତେଣୁ ତୁ ଏପରି କିଛି ସିଦ୍ଧାନ୍ତ ନେ ନା ଯାହାଦ୍ୱାରା ତୋ ବାପାଙ୍କର ସମ୍ମାନ ଯିବ, ମାଆଙ୍କର ସମ୍ମାନ ଯିବ, ଭାଇର ସମ୍ମାନ ଯିବ, ଭଉଣୀର ସମ୍ମାନ ଯିବ, ଜେଜେବାପାଙ୍କର ସମ୍ମାନ ଯିବ, କ୍ଷତି ହେବ, ଏମିତି କିଛି ସିଦ୍ଧାନ୍ତ ତୁ ନେ।
ହୁଁ ଏବଂ ତାଙ୍କ ନିଜର ମଧ୍ୟ କ୍ଷତି ହେବ ପିଲାଙ୍କର। ସେ ପଣ୍ଡିତଜୀ, ଆଜି ତ ସମୟ ହେଇଗଲାଣି, ଆମେ ସମର୍ପଣର କଳା ବିଷୟରେ ଆଲୋଚନା କଲେ, ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।